ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ସମସ୍ତେ ଭଲ ଅଛୁ। ଭଲ ମାନେ କ'ଣ, ଟିକେ ଦେହ ଖରାପ ହେଇଛି, ଥଣ୍ଡା ଫଣ୍ଡା, ବଟ୍ ଏଇଟା ତ ନର୍ମାଲ୍। ମେଡ଼ିସିନ ଖାଉଛୁ, ଛାଡ଼ିଯିବ, ପୁଣି ଭଲ ହେଇଯିବୁ। ଆଉ ଭିଡ଼ିଓଟା ଆରମ୍ଭ ହେଇଗଲା। ଦେଖ, ମୁଁ ଯାଇଥିଲି ମାମୁଁ ଘରକୁ 2-3 ଦିନ ତଳେ। ମୋ ପୁଅ ଦେଖ, ତାର କାକାମାନଙ୍କ ସାଙ୍ଗରେ, କାକାମାନେ ସେମାନେ ମୋ ମାମୁଁର ପୁଅ, ତାର କାକା ହେବେ, କିନ୍ତୁ ବୟସରେ ବହୁତ କମ୍, ସାନ ବଡ଼ ସାଙ୍ଗ ଭଳିଆ। ଦେଖ କେମିତି ଉତ୍ପାତ ହେଉଛନ୍ତି।
ହଁ।
ଦେଖୁଥିଲି ବଢିଆ ହେଇଥିବ ବୋଲି ଫିଙ୍ଗିଦେଲେ ନା ଫ୍ରିଜରେ, ତା ପରଦିନ।
ଖରାପ ହେଇଗଲା, 15 ଥର ଲାଇନ୍ ରହୁନି।
ଚାଲ ଭିତରକୁ ପଳେଇଛି। ଏଇଟା ସାଇଡ୍ ଆସିଆ।
ବଢିଆ ଲାଗୁଥିଲା। ରାତିକି ଆହୁରି ପଡୁଥିଲା, ସକାଳୁ
ବାଣ୍ଟି ଦେଲନି ପରଦିନ ଯୋଉ ହେଇଥିଲା, ଯୋଉ ପୁଅ ଜନ୍ମଦିନ ତରକାରୀ ବାଣ୍ଟି ଦେଇଥାନ୍ତ।
ଦେହ ଖରାପ ଜୋର ଯେ ଆଣ୍ଟିବାୟୋଟିକ୍ ଲାଷ୍ଟରେ ଖାଇବାକୁ ପଡ଼ିଲା। ପ୍ରଥମ 2 ଦିନ ଆଣ୍ଟିବାୟୋଟିକ୍ ଖାଉନଥିଲି। ମୁଁ ନୁହେଁ କି ଖୁସି ନୁହେଁ, ଦୁଇ ଜଣ ଯାକୁ ଜୋର ଥଣ୍ଡା ଜ୍ୱର ହେଇଯାଇଛି। ତ ଯାଉଛି, ଆଣ୍ଟିବାୟୋଟିକ୍ କାଲି ଆଣିଥିଲି, ଖାଇଛି ଗୋଟେ ଗୋଟେ, ଟିକେ କାମ ଦେଇଛି, କିନ୍ତୁ ଆଜି ଯାଉଛି ଆଉ ଟିକେ ଆଣିବି। 3 ଦିନ ତାର ଥାଏ ନା ପୁରା କୋର୍ସ ଖାଇବା ପାଇଁ, ଖାଇଦେବା। ଆଉ ହଁ, ମୁଁ ତ ଯାଉଛି ତା, କିନ୍ତୁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ନବରାତ୍ରି ତ ଷ୍ଟାର୍ଟ ହେଇଗଲାଣି। ଆମ ଘରେ ଦୁର୍ଗାକୁ ପୂଜା କରାଯାଏ, ବାପା ପୂଜା କରନ୍ତି। ତ ଦେଖ, ମୁଁ ଭିଡ଼ିଓଟା ବର୍ତ୍ତମାନ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମୋ ବାପା ସଜେଇ ଦେଇଛନ୍ତି ବଢ଼ିଆ, ନୂଆ ଶାଢ଼ୀ ଚୁଡ଼ି ସବୁ ଲଗେଇକି ଫୁଲ ସଜେଇଛନ୍ତି। ଆଉ ସେ ତାକୁ ପୂଜାପୂଜି କଲାବେଳକୁ କେମିତି ଠାକୁରାଣୀ ମୁଣ୍ଡରୁ ଫୁଲ ପଡ଼ୁଛି ଅଟୋମେଟିକ୍, ଦେଖ। ଦେଖ ଭିଉଅର୍ସ ମାନେ, ଦେଖୁଥାଅ ଦେଖୁଥାଅ ହେଲା। ବର୍ତ୍ତମାନ ଦେଖ, କ୍ୟାମେରାରେ ସବୁ ଦେଖାଉଛନ୍ତି ବାବା। ଏବେ ଧୀରେ ଧୀରେ ଠାକୁରାଣୀ ପାଖକୁ ନେଲେ କ୍ୟାମେରା। ଏବେ ଅନେଇଥାଅ ଅନେଇଥାଅ, ମାର୍କ କର ଠାକୁରାଣୀ ମୁଣ୍ଡ ଉପରକୁ। ଇଭେନ୍ ଝରକା ଗୋଟେ ପଟେ ବନ୍ଦ ଅଛି। ଏ ପଡ଼ିଲା ଫୁଲ, ପଡ଼ିଲା ଫୁଲ, ଦେଖିଲ? ଇଏ ହେଉଛି, ଇସ୍, ଆଉ ଗୋଟେ ପଡ଼ିଲା, ଆହୁରି ପଡ଼ିବ, ଆହୁରି ପଡ଼ିବ, ଦେଖୁଥା।
ମା ଜଗଦମ୍ବା କରୁଣାମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତେ। ମା ଜଗଦମ୍ବା କରୁଣାମୟୀ କୃପାମୟୀ ମା। ମୁଁ କଳସ ରଖିଦେଲିଣି ତାମାନେ।
କଣ ଖାଇବ, ପଖାଳ ନା ରୁଟି?
ଯାହା ଯାହା।
ତିନିଟା ଅଟା ଗୁଡ଼ା ଅଛି, ହବ?
ଢେର କେତେ ଖାଇବା।
ତୁ ଗାଧେଇ ଖାଇଲୁ ଆଗ? ଠାକୁର ନାଇଁ, ଠାକୁର ନମ କଲୁ ଆଗ? ନମ କରିଦେ, ନମ କରିଦେ, ହଁ, ନମ କରିଦେ, ହଁ, ନମ କରିଦେ। ହଉ।
ଜେଣ୍ଟଲମ୍ୟାନ ହେଇକି ଚିମିନି କରିଦେବା।
ହଁ, ଜେଣ୍ଟଲମ୍ୟାନ୍ ହେଇଯିବୁ। କହିଲେ ଆମେ ପାଠ ପଢୁଛୁ, ପାଠ ପଢ଼ିକି ଜେଣ୍ଟଲମ୍ୟାନ୍ ହବୁ, ତାପରେ ଚିମିନି ଚାକିରି କରିବି। ହଁ, ମୁଁ କହିଲି ଖେଳିବୁନି କି? କହିଲା ଖେଳିଲେ କେମିତି ହବ, ପାଠ ପଢ଼ିଲେ ସିନା ଜେଣ୍ଟଲମ୍ୟାନ୍ ହେବି। ନା ରେ, ପାଠ ପଢ଼ିଲେ ହବ କି ବାବା?
ପାଠ ପଢିଲେ ଜେଣ୍ଟଲମ୍ୟାନ।
ଓ ବଢ଼ିଆ। ଦେଖେ ଶୁଣୁ, ବହୁତ ଦିନ ପରେ ଆଜି ମୁଁ ରେକର୍ଡ଼ିଂ କରୁଛି। ଟିକେ ଭିଉଅର୍ସ ମାନେ କ'ଣ କହିଦେ, ତୁ କ'ଣ କରୁଛୁ କ'ଣ ନାହିଁ, କେମିତି ପାଠଟା ପଢ଼ୁଛୁ, ଏଥର କ'ଣ କେତେ ପଢ଼ିଲୁଣି, ଟ୍ୟୁସନ୍ ଯାଇଛି ବୋଲି କେହି ଜାଣିନାହାନ୍ତି ଭିଉଅର୍ସ ମାନେ। ସ୍କୁଲ ସାଙ୍ଗରେ ତୁ ଟ୍ୟୁସନ୍ ବି ଯାଉଛୁ ନା? ନା କହିଦିଅ, କହିଦିଅ, ହଁ କହିଦିଅ। ହଁ, କହ, କେମିତି ଅଛୁ ସବୁ? ସମସ୍ତେ ଭଲ ଅଛ ତ? ଚିକେନ ମଟନ ଖାଉଛ ତ? ମୁଁ ଖାଉଛି। ହଁ, ଆଉ କ'ଣ କହିବୁ କହ, କ'ଣ କହିବୁ? ହୁଁ ଗୁଣ୍ଡୁ କହ, ମୁଁ ଆଉ 2 ଦିନ ଗଲେ ଆମ ଗାଁକୁ ଯିବି। ଆମ ଗାଁରେ ଯାତ୍ରା ହବ। ମୋ ଗୁଣ୍ଡା ଡ୍ରାମା କରିବେ, ଆମେ ସବୁ ଦେଖିବୁ। ତୁ ଦେଖିବୁ ସତରେ ଗୁଣ୍ଡାର ଡ୍ରାମା? ହେଁ, ତୁ ଯୋଉ କହୁନୁ ବେଶୀ ନାଟକ କରୁଛୁ, ଗୁଣ୍ଡା ନାଟକ କରିବେ, ନାଟକ।
ବଜରଙ୍ଗୀ, ଟାଟୁ ଲଗାଉଛୁ କି? ଓକେ, ବଢ଼ିଆ। ଦେଖେଇଲୁ। ଟ୍ୟୁସନ ବାହାରିଲା ମୋ ବଜରଙ୍ଗୀ। ମୋ ବଜରଙ୍ଗୀର ଏଇ ରୂପଟା ବି ଦେଖିନଥିଲେ କେହି, ଟ୍ୟୁସନ ବାଲା ରୂପ କେହି ଜାଣିନଥିଲେ ସେ ଟ୍ୟୁସନ ଯାଉଛି। ଦେଖା ଦେଖା, ଦେଖିଲୁ, ବଢ଼ିଆ ହେଇଛି, ବଢ଼ିଆ ଅଛି।
ଇଏ ଜିତିଟାକୁ ଘଣ୍ଟା ଭଳିଆ ଲଗାଉଛି, ମତେ ଘଣ୍ଟା ଭଳିଆ ଲଗେଇ ଦିଅ।
ହଉ ଯା, ପାଠ ପଢି ଦେଇକି ଆସିବୁ। ଆଁ? ହଉ, ଭେରି ଗୁଡ୍, ଗୁଡ୍ ବୟ ଭଳିଆ ଯାଉଛୁ। ଆଉ ଚଲ, ଟାଟା ଟାଟା। ଆଇଲେ ପୁଣି ସାଙ୍ଗ ହବା, ଆଇଲେ ପୁଣି ସାଙ୍ଗ ହବା। ଯା, ଏଥର ପଢି ଯା। ଜୁଦାଇର ସବୁ ପୁଅର ମୋର ବିଚରା କ'ଣ କରିବ? ପାଠ କଣ ପଢିଲା? କଣ ପାଇଁ 4 ବର୍ଷ ହେଲା?
ପଢିବୁ।
ଏଇ 2 ବର୍ଷର କଣ ପାଇଁ ରହିଲାନି ସବୁଦିନ?
ତମେ ରହିଲ କି 2 ବର୍ଷରେ ସବୁଦିନ?
ମୁଁ ରହିବିନି ବୋଲେ ସେ ରହିବନି କି? ଓ ବାପା।
ବାପା ଚୁର, ଚାଲ ସମସ୍ତଙ୍କୁ ଦେଖିବା। ଏଇଠି ଲୁଚି ଲୁଚି କଣ ଗଛ, କିଏ ଅଛନ୍ତି ମାମା?
ଯେ ବାପା ଚୋର କି?
ବାପା ଚୁର ବଜରଙ୍ଗୀ।
ହଁ।
କିଏ ଅଛ?
କେହି ନାହାନ୍ତି। ବାଡ଼ାନି ଯେ, ଭାଙ୍ଗିଯିବ।
ଏଇ ସେ ଲୋକ ଦେଖି ଦେଖି ଦେଖି।
ହଁ ପରା। ହଁ, ବସୁଛନ୍ତି ବସୁଛନ୍ତି। ଚାଲ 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 ଚାଲ। କୁନି ଆଇଲା, କୁନି ଆଇଲା, ଇଏ କୁନି ଆଇଲା, କୁନି। ନାଇଁ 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 ବାପା।
ଦେଖ, ସେ ନିଜେ ଲେଖିଛି।
ସରିଗଲା ପାଠ ପଢା? ଲେଖିଦେଲୁ? ହଉ ବାପା।
ଷ୍ଟାଣ୍ଡିଂ ଲାଇଟ୍ ଥିବ, ଲେଖିଦବୁ ହେଲା।
ହଁ।
ବଡ ହେଲେ ତୁ ଲେଖ, ତୁ ହେଲେ ଏମିତି ଷ୍ଟାର୍ଟିଂ ଏମିତି, ତୁ ଏମିତି ଷ୍ଟାର୍ଟିଂ ଲାଇଟ୍ କରିବୁ।
20 ଏଇଟା ସେ ନିଜେ ଲେଖିଛି।
ବଡ ହେଲେ ତୋ ସ୍କୁଲ ଗଲେ ଏମିତି ଷ୍ଟାର୍ଟିଂ ଲାଇଟ୍।
କୋଉଟା ସେ
ଏଇ ଲାଇନଟା, ଏଇ ଲାଇନଟା, ତାପରେ ଏଇ ଲାଇନଟା।
ଆଚ୍ଛା, ଏମିତି ହଉ ହଉ ହେଇଯିବ ଆଉ କଣ। ବୋଲ।
ଏଟା ଏମିତି ହର୍ସ ସେଇଠୁ ଯାଇଛି ଲାଇନ୍।
ହର୍ଷେଇ ଦୀର୍ଘ କୋଉଟା ହେଲା 1 2 ଭିତରେ? ତୁ ବାପା ଜାଣିଛୁ ନା ନାଇଁ, ତୋ ପାଠ ଆଉ ଟିକେ ଅଧିକା ହୁଅନ୍ତା। ତୁ ଯୋଉ ବେଶୀ ଗୋପି ଦଉନୁ କି, ପାଠ ପଳଉଛି, ବହି ଯାଉଛି। କେମିତି ଗପିବନି? ତା ଅଜା ତ ଗପୁଡ଼ି, ତା ଜେଜେବାପା ଗପୁଡ଼ି, କେମିତି ସେ ଗପିବନି? ଗପୁଡ଼ି ଗପୁଡ଼ି। ଖାଇଦଉନୁ ବାବା, ଟିକେ ଗୋଳେଇ ଗୋଳା କି। ହଁ, ଭେରି ଗୁଡ। ପୁଣି ଟିକେ କୁଚି ଲଗେଇଦେ, କୁଚି ଲଗେଇ ଦେଇକି ଗୋଳେଇ ଦେ ହାତଟାକୁ।
ମୁଁ ଦେଲି, ମତେ ଦେ, ତୁ ମତେ ଦେ।
ଦେବି, ଦେଲି, ନେ, ଦେଇଛି।
ଆରେ ମୁଁ ତ ରାଗ ଦେଲି, ଏଇଟା ମତେ ଦେ। ସବୁଦିନ ଏଇଟା ଖାଉଛି।
ହଁ, ଟିକେ ଗୋଳେଇ ଦେ, କୁଚି ଗୋଳେଇକି ଆଉ ଥରେ ଖାଇଦେ, ଆଉ ଥରେ। ହଁ।
ପାଣି ହେଇଗଲାଣି।
ହଁ, ନିଜ ହାତରେ ଖାଇଦେ। ମୋ ବଜରଙ୍ଗୀ ନିଜ ହାତରେ ଖାଉଛି। ହଁ, ଆଉ ଥରେ ହାତ ଭାତ ଗୋଳେଇ ଦେ, ଭାତ ଗୋଳେଇ ଦେ।
ଦେଖ କାଟି।
ଭାତ ଗୋଳେଇ ଦେ। ହଁ, ଗୋଳେଇ ଦେ, ଗୋଳେଇ ଦେ। Very good, very good, very good.
ଦା, ଏଟା ଟିକେ ଖାଇ।
କୋଉଟା? ଏଟା ରାଗ ଲାଗିବ ବାପା, ଏଟା ରାଗ ଜିନିଷଟା। ତୁ ଖାଲି ଖାଇଦେ, ଖାଲି ଖାଇଦେ, ଖାଲି ଖାଇ। ଭେରି ଗୁଡ। ନିଜ ହାତରେ ମୋ ବଜରଙ୍ଗୀ ଖାଇବା ଖାଇଲାଣି, ଦେଖ ସମସ୍ତେ। ହଁ, ହେଇଗଲା, ଆଉ ଖାଇବୁନି?
ତୁ ଖାଇବୁ।
ହଁ, ମୁଁ ଖାଇଦେବି, ତୁ ଯା ଯା। ଭିଉଅର୍ସ ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ବହୁତ ଦିନ ପରେ ଆଜି ଭେଟଘାଟ ହେଲା, କଥାବାର୍ତ୍ତା ହେଲା। ଆମେ କିଛି ଦିନ ପରେ ଗାଁକୁ ଯିବାର ଅଛି ଦଶହରା ପାଇଁ। ତ ଗାଁରେ ଭଲ ମଜା ହେବ, ବିଭିନ୍ନ ପ୍ରକାର ଜିନିଷ, ମାନେ ଭଲ ଭଲ କଣ୍ଟେଣ୍ଟ ଥିବ ରେକର୍ଡ଼ିଂ କରିବା ପାଇଁ। ବଟ୍ ପ୍ରୋବ୍ଲେମ୍ କ'ଣ କହିଲ, ଗାଁରେ ରେକର୍ଡ଼ିଂ କଲେ ବି ଅପଲୋଡ଼ ହେଇପାରୁନି, ଇଣ୍ଟରନେଟ୍ର ଟିକେ ସ୍ପିଡ଼ ପ୍ରୋବ୍ଲେମ୍ ରହୁଛି, ହେଇପାରୁନି। ତ ଗାଁରେ ଯାହା ଯେମିତି ରେକର୍ଡ଼ିଂ କରିବି, ଆଗକୁ ଆସିଲେ ଏଇଠି ଅପଲୋଡ଼ କରିବି, ହେଲା କି ନାହିଁ? ଗାଁରେ ଦଶହରା ପାଇଁ କେମିତି କ'ଣ କରାଯାଏ, କେମିତି ପାଳିବୁ, ସେ ଯେଉଁ ନିଆଁ ଜାଳନ୍ତି ନା କ'ଣ କରନ୍ତି, ସେଇଟା ନାହିଁ, ସେଇଟା ଦୀପାବଳିରେ। ଦଶହରାରେ କ'ଣ ହୁଏ ଗଲେ ଦେଖିଲେ ଯାହା ଯେମିତି ହୁଏ ଜାଣିବି, ମୁଁ ବି ଦେଖେଇବି। ଆଉ ପ୍ଲସ୍ ଅପେରା ହେବ। ଅପେରା ମାନେ କ'ଣ, ଡ୍ରାମା ଯେଉଁଟା ଗାଁ ପିଲା ମିଶିକି କରନ୍ତି, କରୁଛନ୍ତି, ସେଥିରେ ମୋ ବାପା ବି ମିଶିଛନ୍ତି। କ'ଣ କେମିତି ହେବ ସବୁ ଦେଖେଇବି। ଆଉ ସେଠି ରେକର୍ଡ଼ିଂ କରିବି, ଆସିଲେ ଏଠିକି କଲେକ୍ଟିଭଲି ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ ଅପଲୋଡ଼ କରି ଚାଲିବା ଭିଡ଼ିଓ, ହେଲା?
ପାଣି ଆଣିଥିଲ?
ହେଁ?
ପାଣି?
ନାଇଁ, ପାଣି ମୁଁ ଆଣିନି। ରହିଲି ଆଜି ପାଇଁ। ଏମିତି ମଝି ମଝିରେ ଦିନେ ଦିନେ ପୁଣି ଭେଟଘାଟ ହେଉଥିବା, ନାଇଁ କି? ତାହେଲେ ଚାଲ, ବିଦାୟ ଦିଅ, ରହିଲି। ଜୟ ହିନ୍ଦ, ବାବାଏ।